କିଏ ଯିବ କୁଆଡ଼େ, ଆମେ ୱେଟିଂ ରୁମ୍ରେ। ପକେଇଲାଠୁ ଆଖି କଣ ମାରୁଛ? ଆଁ, ଆଗକୁ ଯିବି। ଭାସିଲେ ମାଛ ପୁରା ଫଟକା ହେଇଯାଇଛି, ପୁରା ଗଞ୍ଜି। ଓ ବୋଉଲୋ, ମୋ ହାତ ପଡ଼ିଗଲା ଲୋ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆମର ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ welcome. ତ ଦେଖନ୍ତୁ, ଏଠି ମୋର ଚା ବସିଛି ଆଉ ଏପଟେ ବସିଛି ଆଜି ଆମର ଚକୁଳି ପିଠା। ଦେଖନ୍ତୁ, ଆସନ୍ତୁ କିଏ କିଏ ଖାଇବେ ଚକୁଳି। ଚକୁଳି ସହିତ ଆଳୁ ଭଜା ହେଇଯାଇଛି। ଆୟୁ ଆମର ଖାଉଛି, ମାନେ ମୋ ଶ୍ୱଶୁରଙ୍କ ପାଖରେ ବସିକି। ଏବେ ନନା ଖାଇବେ, ସେଥିପାଇଁ ଚକୁଳି ପିଠା ବନେଇଦେଲିଣି, ପିଠାକୁ ଆଳୁ ଭଜା। ଆଉ ନନା ଆମର ଚା ପିଇ ସାରିଲେଣି। ଏବେ ବାସ୍ ମୁଁ ମୋ ପାଇଁ ଚା ବନଉଛି। ମାନେ ବନଉଛି ମାନେ କ'ଣ, ଚା ହେଇଯାଇଛି, ଖାଲି ତାକୁ ଗରମ କରୁଛି। ନନା ପିଇଲା ବେଳେ ମୋର କିଛି କାମ ସରିନଥିଲା, ତ ମୁଁ ସେତେବେଳେ ପିଇନି। ଏବେ ତାକୁ ଗରମ କରୁଛି। ମୋର ଫୋନ୍ ରହୁନି। ଚା ଗରମ ହେଇଗଲା, ଚାଲନ୍ତୁ ପିଇଦେବା ଚକୁଳି ପିଠା। ଦେଖନ୍ତୁ ଚକୁଳି। ଆଉ ଟିକେ ଚା ନନାଙ୍କୁ ଦେଇକି ପଳେଇ ଆସିବା, ତାପରେ ଆମେ ପିଇବା।
ତ ଏଇଠି କଣ ହେଇଛି?
ଦେଖ ଦେଖ, ବୁଢ଼ାଟି କଣ ହେଇଛି?
ମୁଁ ଗୋଟେ ନାଲି ପଡ଼ିଗଲା ଏବେ ଫଟକା ଇଏ।
ତମର ସେଇଟା, ମୋର ସେଇଟା ଫଟକା।
ମାଛ ଏମିତି ଫୁଟିକି ଗୋଟେ ଥର ପଡ଼ିଲା ଯେ ତ ଫଟକା ନାଇଁ ହେଲା। ଆଉ ଚକୁଳି ପିଠା ତ ଖାଇନୁ ନା?
ଚକୁଳି ପିଠା ତମମାନଙ୍କ ପାଇଁ ଚକୁଳି ଭଜା ବନେଇଲି ଯେ ତମମାନେ କହୁଛ ଆମେ ଭାତ ଖାଇକି ଯିବୁ ଗାଁକୁ।
କାମ ଅଛି ତ, ଏମର୍ଜେନ୍ସି କାମ ବାହାରି ପଡ଼ିଲା, ଯିବାକୁ ପଡ଼ିବ।
ନନା ଆଉ ତମେ ଦି ଜଣ ଯିବ ପରା?
ହୁଁ।
ଚକୁଳି ପିଠା ଭଜା ସକାଳୁ ସକାଳୁ ବନେଇକି ଥୋଇଲି, ଖାଉନାହାନ୍ତି, ଯାଉଛନ୍ତି। ମୁଁ ଏବେ ମାଛ ଭଜା ହବ। ମାଛ ପୁରା ଲେମ୍ବୁ ପଡ଼ିଛି ଆଉ ସୋରିଷ ବଟା। ଏପଟେ ବସିଛି ତରକାରୀ। ମାଛ ଛାଡ଼, ଆମେ କରୁଛୁ, ଛାଡ଼। ମନିକା ଟିକେ କାଟି ହଁ।
ହୁଁ, କାଟ।
ତ ମାଛରେ ନା ଟିକେ ମୁନିକା ପଡ଼ିଲେ ପୁରା ବହୁତ ଟେଷ୍ଟି ଲାଗେ। ସେଥିପାଇଁ ଆଜି ସୋରିଷ ବଟା ଦେଇକି ମାନେ ମାଛ ହେଇଛି ନା, ସେଥିପାଇଁ ଆମେ ଟିକେ ମୁନିକା ଷ୍ଟିକ୍ ତାୱା ୟୁଜ୍ କଲା ପରେ ଏମିତି ହେଉଛି ଦେଖନ୍ତୁ।
ଷ୍ଟିକ୍ ତାୱା ୟୁଜ୍।
କିନ୍ତୁ ଇଏ ଛାଡ଼ୁନି, କୋରେଇଲେ ବି ପିତପାତିଆରେ ଛାଡ଼ୁନି। ସାର୍ ଆମର କରିବେ ମାଛ ଭଜା, ମୁଁ ଜମା ସେ ପାଖକୁ ଯିବିନି। ଦେଖନ୍ତୁ ମୋର କେମିତି ପଡ଼ିଯାଇଛି, ପୁରା ତେଲ ପଡ଼ିଗଲା ମାଛ ଫୁଟିକି।
ଓ ବୋଉଲୋ, ମୋ ହାତ ପଡ଼ିଗଲା ଲୋ। ଓ ବୋଉଲୋ, ମୋ ହାତ ପଡ଼ିଗଲା ଲୋ। ତମର କ'ଣ ପଡ଼ିଛି? ତାଙ୍କର ବି ଦେଖନ୍ତୁ, ଏଇଠି ପୁରା ଫୋଟକା ହେଇଯାଇଛି, ପୁରା ଗଞ୍ଜି ସାରା ପୁରା ପଡ଼ିଯାଇଛି ତେଲ। ସେଇ ମାଛ ଗୁଡ଼ା ଭାଜିଲା ବେଳେ ହେଇଛି, ମାନେ ମୁଣ୍ଡ ଗୁଡ଼ା ପକେଇଲାରୁ ଫୁଟିଲା ପୁରା ଜୋରଜାର। ଆଉ ଏତିକି ମାଛ ହବ ଭଜା, ମାଛ ଭଜା ରଖା ହେଇଛି। ମାଛ ଭାଜିକି ତରକାରୀ ହବ। ଫୁଟିଗଲାଣି, ପକେଇଦବା।
Mummy, mummy.
ମାନେ ସିଆଡ଼େ କ'ଣ ପାଇଁ ତମେ ନଉଥିଲ?
ତମେ ଏମିତି ପଛକୁ ଆଇଗଲି, କିଏ ଜାଣିଛି?
ମୁଁ କିଛି ପଛୁ ଯାଇନି।
ଲୁଗାଟା ବାଜିକି ପଡ଼ିଗଲା।
ମମି।
ମାଛ, ମାଛ, ମାଛ।
ମମି, ପାଉଡର।
ଆଗକୁ ଯିବି।
ଗୋଟେ ଦେଖିବାର ପଡ଼ିଲା, ସେ ପୁରା ଚକୁଡ଼ି ଯାଉଛି।
ପାଉଡର
ଯା ନେ ନେ, ବେଶୀ କଥା ଖାଲି କହୁଛି। କିନ୍ତୁ ଏଇଟା କି ମାଛ? ଏଇଟା ଭାକୁର, ଭାକୁର ମାଛ ଝୋଳ, ଭାକୁର ମାଛ ଆମ୍ବୁଲ ଝୋଳ ୱିଥ୍ ମୁନିକା ଝୋଳ। ତେଲ ଗରମ ହେଇଗଲା। ମୁଁ ଏ ପାଖ ତଡ଼ା ଆଉ ରହିବିନି, ମୁଁ ପଳେଇଲି ଦୂରେଇକି, ତୁମେ କର। ମା, ସେଟା କେଡ଼ ବଡ଼ ମୋଟା। ମା, ସେଟା କେଡ଼ ବଡ଼ ମୋଟା ହେ। ଦେଖନ୍ତୁ, ଗୋଟେ ପାହାଡ଼ ଭଳିଆ ଦେଖାଯାଉଛି ସେ ମାଛଟା ଯୋଉ ପଡ଼ିଲା, ବେଶୀ ମୋଟା ସେଟା। ହେ, ଘର ସାରା ତେଲ ହେଇଗଲାଣି। ଆମର କରୁଛନ୍ତି ରୋଷେଇ। ରୋଷେଇ କରୁଛ? ରୋଷେଇ ଆଖି ମାରୁଛ କ'ଣ? ମାନେ ସେଇଟା ପକେଇଲାଠୁ ଆଖି କ'ଣ ମାରୁଛ? ଆଁ?
ରୋଷେଇ କରୁଛୁ, ପ୍ରେମର କଡ଼େଇ ବସେଇକି।
ରୋଷେଇ କରୁଛ ପ୍ରେମର କଡ଼େଇ ବସେଇ। ଗୀତଟା ଥିଲା, ମୋ ମନେ ପଡୁନି ଗୀତଟା କ'ଣ କି ବେବି।
ଲଭ ଛୁଙ୍କ।
ହଁ, ଏମିତି କଣ ଆଗ ଗୀତଟା? ଲଭ ଛୁଙ୍କ ମାରିଦେ ବେବି, ପ୍ରେମର କଡ଼େଇ ବସେଇ, ଏମିତି ନା? ନା ନାଇଁ ହେ, ମନେ ପଡୁନି ମୋର, କିନ୍ତୁ ଶୁଣିଛି ଗୀତଟା। ଆଉ ଏତିକି ହବ।
ଗୁଆ ଘିଅ, ଗୁଆ ଘିଅ ଗୀତ ତ ଏଇଟା।
କିଏ ଯିବ କୁଆଡ଼େ, ଆମେ ୱେଟିଂ ରୁମ୍ରେ ନା। ପିଙ୍କି ଯିବ ଆଜି ଜୟପୁର, ଆମେ ଏଠି ୱେଟ୍ କରିଛୁ। ଆମେ ଆସିଲୁଣୁ, ସେମାନେ ଆସିନାହାନ୍ତି ଏଯାଏଁ ନା ବେଟା? ମାନେ ଆମେ ଠିକ୍ ସେ ଟାଇମ୍ ଜାଣିନଥିଲୁ। ଚକୋଲେଟ୍ ସରିଲା ଆୟୁ ମୋର।
ମୋର କେକ୍।
ସେଥିପାଇଁ ଆମେ ଆଗରୁ ପଳେଇ ଆସିଛୁ ଆଉ ସେମାନେ ବାହାରି ନାହାନ୍ତି ଏଯାଏଁ।
କାଇଁ ବେଗ କାଇଁ ଆନାଙ୍କର?
ମାନେ ଏ ପିଲାଟା ଗଲାବେଳେ ଆକୁ ଏତିକି ଲୋକ ଆସୁଛନ୍ତି ଛାଡ଼ିବା ପାଇଁ। ଭିଡ଼ିଓ ବନେଇଦେଲି। ତପନ ଆମର ଫଟୋ ଉଠାଉଛନ୍ତି, ଭିଡ଼ିଓ।
Bye Babul ମାମା।
Bye bye. ଆପଣ ଖାଉନାହାନ୍ତି? ଦିଦି କହୁଛନ୍ତି ଧାଇଁବେନି। ଦିଦି, ଆଜି ଧାଇଁବାର ଆପଣଙ୍କର ହେଇଛି।
ଆପଣମାନେ ଏବେ ଯାଏଁ ଯଦି ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ଆଉ ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, bye bye, happy journey.
ମୁଁ ବ୍ଲଗ ଗୋଟେ ଦେଇଦଉଛି। ଛାଡ଼ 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 ଛାଡ଼।
जान, तूने मुझको पागल है किया, मेरा रखना लिया तेरे बगैर, तू मान मेरी जान।
ବେଶୀ ସରା ନା।
तू मान मेरी जान, मैं तुझे जाने ना दूंगा।
तेरे संग गुजर जाए ये उम्र जो बाकी है।